Why do you want to marry? ମୋ ସ୍ତ୍ରୀଙ୍କ ମୃତ୍ୟୁ ହେବା ପରେ ମୁଁ ପୁରା ଏକା ହେଇଯାଇଛି। ଏବେ ମୋତେ ଗୋଟେ ଜୀବନସାଥୀ ଦରକାର। ଆଉ ମୋ ପରିବାର ଲୋକଙ୍କ ପାଇଁ ଗୋଟେ ବୋହୂ ଦରକାର। ଏବେ ମୁଁ ଆନି ବିଷୟରେ କେମିତି ଜାଣିବି? ହଁ, ଇଣ୍ଟରନେଟ୍।
ହ୍ୟାଲୋ।
ହ୍ୟାଲୋ, ଡକ୍ଟର ବାନାର୍ଜୀ କହୁଛନ୍ତି?
ହଁ, କହୁଛି। ହେଲେ ଆପଣ କିଏ?
ସାର୍, ମୁଁ ଲିଜା ପାତ୍ର। ପ୍ରିଭିୟସ୍ ୱିକ୍ରେ ଆପଣଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲି।
ଦେଖନ୍ତୁ, ମୋତେ ତ ଏମିତି କେଉଁ ବି ପେସେଣ୍ଟର ନାଁ ମନେ ପଡ଼ୁନି। ହେଲେ ଆପଣ କେଉଁଥିପାଇଁ କଲ୍ କରିଛନ୍ତି କୁହନ୍ତୁ।
ସାର୍, ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କେଉଁ ପ୍ରଶ୍ନ?
ସାର୍, ମୋତେ ଲାଗୁଛି ମୋ ଭଉଣୀକୁ କିଛି ଗୋଟେ ସିରିୟସ୍ ଡିଜିଜ୍ ହେଇଛି, ବଟ୍ ସେ ଆମମାନଙ୍କୁ ଘରେ କହୁନି। ସେଇଥିପାଇଁ ମୋତେ ଯଦି ଆପଣ କହିପାରନ୍ତେ କି ତା'ର କ'ଣ ହେଇଛି, ତାହେଲେ ଭଲ ହୁଅନ୍ତା।
ହଁ, କହିଦେବି, କିନ୍ତୁ ଆପଣ ଆଗ କୁହନ୍ତୁ, ମୁଁ ଏବେ କେଉଁ ରଙ୍ଗର ସାର୍ଟ ପିନ୍ଧିଛି?
ସାର୍, ମୁଁ ଆପଣଙ୍କୁ ନ ଦେଖିଲେ କେମିତି କହିପାରିବି ଯେ ଆପଣ କେଉଁ ରଙ୍ଗର ସାର୍ଟ ପିନ୍ଧିଛନ୍ତି?
ଆପଣ ଯଦି ମୋତେ ନ ଦେଖି ମୋ ସାର୍ଟର ରଙ୍ଗ କହିପାରିବେନି, ତାହେଲେ ମୁଁ ଆପଣଙ୍କ ଭଉଣୀକି ନ ଦେଖିଲେ ତାଙ୍କ ରୋଗ କଥା କେମିତି କହିପାରିବି? ଆଉ ଏସବୁ କଥା ଶୁଣିବା ପରେ ମୋତେ ଯାହା ଲାଗୁଛି, ଆପଣଙ୍କ ଭଉଣୀଙ୍କ ଆଗରୁ ମୋତେ ଆପଣଙ୍କର ଚେକଅପ୍ ଆଗ କରିବାକୁ ହେବ।
ତାହେଲେ ମୁଁ ଯଦି ତା'ର ସିମ୍ପଟମ୍ସ ଆପଣଙ୍କୁ କହିଦେବି, ଆପଣ ମୋତେ ତା'ର ରୋଗ ବିଷୟରେ କହିପାରିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ରୋଗର କମନ୍ ସିମ୍ପଟମ୍ସ ଅଛି, ସେଥିପାଇଁ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି।
ଆଚ୍ଛା, ଠିକ୍ ଅଛି ସାର୍। ସାର୍, ମୁଁ ଯଦି ତା'ର ମେଡ଼ିସିନ ବିଷୟରେ ଆପଣଙ୍କୁ କହିଦେବି, ତାହେଲେ ତ ଆପଣ ମୋତେ ତା ରୋଗ ବିଷୟରେ କହିପାରିବେ ନା?
ହଁ, ମେଡ଼ିସିନର ନାଁ ଜାଣିଗଲେ ମୁଁ ରୋଗ ବିଷୟରେ କହିପାରିବି।
Thank you, thank you so much, doctor. ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ତାର ମେଡ଼ିସିନର ନାଁ ସବୁ ପଠାଇଦେବି, ଆଉ ଆପଣ ମୋତେ ପ୍ଲିଜ୍ ତାର ରୋଗ ବିଷୟରେ କହିଦେବେ।
ହଉ, okay.
Thank you, thank you sir.
ସତ କହିଲ ଦେବକୀ, ତମର କ'ଣ ହେଇଛି? ତମେ ଡକ୍ଟରଙ୍କୁ thank you କାହିଁକି କହୁଥିଲ?
ଯାହା ହଉ, ରୋହନ ବାକି କଥା ଉପରେ ଏତେ ଧ୍ୟାନ ଦେଇନାହାନ୍ତି, ନହେଲେ ତ ମୁଁ ଏବେ ଫସି ଯାଇଥାନ୍ତି।
କୁହ ଦେବକୀ, ଚୁପ୍ କାହିଁ ରହିଲ? ତମେ ଡକ୍ଟରଙ୍କୁ thank you କାହିଁକି କହୁଥିଲ?
ମୁଁ ଡକ୍ଟରଙ୍କ ସହିତ ଆମ ବିଷୟରେ ହିଁ କଥା ହେଉଥିଲି।
ଆମ ବିଷୟରେ? ଆମ ବିଷୟରେ ତୁମେ କ'ଣ କଥା ହେଉଥିଲ?
ମାନେ ମୁଁ ତାଙ୍କ ସହିତ ଆମ ପ୍ରେଗନେନ୍ସି ବିଷୟରେ କଥା ହେଉଥିଲି। ମାନେ ମୋ ପ୍ରେଗନେନ୍ସି ଟାଇମ୍ରେ ଯେମିତି କିଛି କମ୍ପ୍ଲିକେସନ୍ ନ ଆସିବ ବେବି କନସିଭିଂ ପାଇଁ।
ଦେବକୀ, ତୁମେ ଜମାରୁ ୱରିଡ୍ ହୁଅନି, ଦେଖିବ କିଛି ବି କମ୍ପ୍ଲିକେସନ୍ସ ରହିବନି।
ରାସ୍ତା ତ ମିଳିଗଲା, ଏବେ ଆନିର ରୋଗ ବିଷୟରେ ଜାଣିବାରୁ ମୋତେ କେହି ବି ଅଟକେଇ ପାରିବେନି।
ହେ ଭଗବାନ, ମୋର ଆଉ କିଛି ବି ଆଶା ନାହିଁ। ବାସ୍ ଗୋବିନ୍ଦଙ୍କ ପାଇଁ ଗୋଟେ ଭଲ ଝିଅ ମିଳିଯାଉ। ହ୍ୟାଲୋ, କିଏ ମିଷ୍ଟି କହୁଛନ୍ତି କି?
ହଁ, ମିଷ୍ଟି କହୁଛି। ହେଲେ ଆପଣ କିଏ କହୁଛନ୍ତି?
ଆପଣ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆପଣଙ୍କର ପ୍ରୋଫାଇଲ୍ ଦେଇଥିଲେ କି?
ହଁ, ବନେଇଛି। ହେଲେ ଆପଣ କିଏ ସେ କଥା ତ କୁହନ୍ତୁ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁ କଥା କହିବି। ହେଲେ ମୋତେ ଗୋଟେ କଥା ଆଗ କୁହନ୍ତୁ, ଆପଣ ମିଷ୍ଟର ଗୋବିନ୍ଦଙ୍କ ପ୍ରୋଫାଇଲକୁ ଲାଇକ୍ କରିଥିଲେ ନା?
ହଁ, କରିଥିଲି। ହେଲେ ଆପଣ କିଏ?
ମୋତେ ଆପଣଙ୍କ ସହିତ ଟିକେ ଦେଖା କରିବାର ଅଛି।
ଦେଖନ୍ତୁ, ମୋତେ ଫାଷ୍ଟ କୁହନ୍ତୁ ଆପଣ କିଏ?
ମୁଁ ଆପଣଙ୍କ ସହିତ ଗୋବିନ୍ଦଙ୍କ ପାଇଁ।
ଆଚ୍ଛା, ଆପଣ ମୋ ସହ ଦେଖା କରିବାକୁ କାହିଁକି ଚାହୁଁଛନ୍ତି? ଆଉ ମୁଁ ଆପଣଙ୍କ ସହିତ କ'ଣ କଥା ହେବି?
ଦେଖନ୍ତୁ, ମୁଁ ମିଷ୍ଟର ଗୋବିନ୍ଦଙ୍କ ବିହାଫରେ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ଗୋବିନ୍ଦା କ'ଣ ପାଇଁ ମୋ ସହିତ ଦେଖା କରିପାରିବେନି? ଆଉ ଆପଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ? ଆପଣ କ'ଣ ତାଙ୍କ ମା ନା ଭଉଣୀ?
ନାଇଁ, ମୁଁ ତାଙ୍କ ମା କି ଭଉଣୀ ନୁହଁ।
ଆଚ୍ଛା, ୟା ମାନେ ଆପଣ ତାଙ୍କ ଭାଉଜ, ରାଇଟ୍?
ନାଇଁ ମିଷ୍ଟି, ମୁଁ ତାଙ୍କ ଭାଉଜ ବି ନୁହେଁ।
ତାହେଲେ ଆପଣ କିଏ?
ଆପଣ ଆଗେ ଦେଖା କରନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କଥା କହିବି।
ନା, ମୁଁ ଆପଣଙ୍କ ବିଷୟରେ କିଛି ନ ଜାଣିବା ପୂର୍ବରୁ ଆପଣଙ୍କ ସହିତ ଦେଖା କରିବାକୁ ଜମା ବି ଯାଇପାରିବିନି।
ଦେଖ ମିଷ୍ଟି,
ପ୍ଲିଜ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆଉ ହଁ, ଶୁଣି ରଖନ୍ତୁ, ମୋତେ ସେକେଣ୍ଡ ଟାଇମ୍ ପାଇଁ ଯେମିତି କଲ୍ ନ କରନ୍ତି, ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି।
ନାଇଁ, ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। ଯଦି ଏମିତି ଚାଲିବ ତାହେଲେ ତ କେହି ବି ମୋ ସାଙ୍ଗରେ କଥା ହେବେନି। ମୋତେ ନିଶ୍ଚୟ କିଛି ଗୋଟେ ଏବେ ରାସ୍ତା ବାହାର କରିବା ପାଇଁ ପଡ଼ିବ।
ଆପଣ କ'ଣ ମୋ କଥା ବୁଝା ପଡ଼ୁନି? ମୁଁ କହିଲା ପରେ ବି।
ମୁଁ ତାଙ୍କ ସେକ୍ରେଟାରୀ କହୁଛି।
ସେକ୍ରେଟାରୀ?
ହଁ, ମୁଁ ମିଷ୍ଟର ଗୋବିନ୍ଦାଙ୍କର ସେକ୍ରେଟାରୀ କହୁଛି, ଆଉ ସିଏ ହିଁ ମୋତେ ଆପଣଙ୍କ ସହିତ କଥା ହେବା ପାଇଁ କହିଛନ୍ତି।
ତା ମାନେ ସେ କ'ଣ ମୋ ସହିତ ଦେଖା କରିବାକୁ ଆସିପାରିବେନି?
ହଁ, ସିଏ ଆପଣଙ୍କ ସହିତ ଦେଖା କରିବେ, ହେଲେ ଆଗ ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଆପଣ ତାହେଲେ କୁହନ୍ତୁ କୋଉଠି ଦେଖା ହେବା?
ମୁଁ ଆପଣଙ୍କୁ ଲୋକେସନ୍ ମେସେଜ୍ କରିଦେଉଛି।
ନହେଲେ ଆପଣ ଯଦି କହିବେ ମୁଁ ଆପଣଙ୍କ ଘରକୁ ଚାଲିଯିବି, ସେଇଠି ଆରାମସେ ବସି କଥା ହେବା।
ନାଇଁ, ଘରେ ନୁହେଁ, ଆମେ ବାହାରେ କେଉଁ ଜାଗାରେ ଦେଖା ହେଇଯିବା।
କିନ୍ତୁ ଏବେ ପରିସ୍ଥିତି ଯାହା ଅଛି, ଆମେ ବାହାରେ ଦେଖା ହେବାଟା କ'ଣ ଠିକ୍ ହେବ?
ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ସେଫ୍ ଜାଗାରେ ହିଁ ଦେଖା କରିବି।
ତାହେଲେ ଠିକ୍ ଅଛି, ଆପଣ ଲୋକେସନ୍ ମେସେଜ୍ କରନ୍ତୁ, ମୁଁ ଯାଇ ପହଞ୍ଚିଯିବି।
ହଁ, ଠିକ୍ ଅଛି।
ହେଲା, ଚାଲ ଏବେ ଆମେ ଦେଖିବା ସେ ମେଡ଼ିସିନ ସବୁ ଆନି କାହିଁକି ଖାଉଛନ୍ତି।
ହେଲେ ବିକି, ମୋତେ ନା ବହୁତ ଡର ଲାଗୁଛି ଯଦି।
ଆରେ ଏଥିରେ ଡରିବାର କ'ଣ ଅଛି? ସେମିତି କିଛି ବି ହେବନି। ତା ଛଡ଼ା ମେଡ଼ିସିନ ବିଷୟରେ ନ ଜାଣିଲେ ଆନିକୁ କ'ଣ ରୋଗ ହେଇଛି ସେଇଟା ଆମେ ଜାଣିବା କେମିତି?
ହଉ, ଠିକ୍ ଅଛି।
ଶୁଣ, ମେଡ଼ିସିନ ନା ତ ଆମେ ଜାଣିଛନ୍ତି। ତମେ ତୁମ ମୋବାଇଲରେ ସର୍ଚ୍ଚ କର, ମୁଁ ମୋ ମୋବାଇଲରେ ସର୍ଚ୍ଚ କରୁଛି ଯେ ଏ ମେଡ଼ିସିନକୁ କ'ଣ ପାଇଁ ଖାଆନ୍ତି। ହଁ, ନେନା, ମୋ ମୋବାଇଲରେ ଯାହା ଦେଖାଉଛି ସେଇଟା ବି ତୁମ ମୋବାଇଲରେ ଦେଖାଉଛି।
ହଁ।
ୟା ମାନେ ଆନିକୁ ଏତେ ବଡ଼ ରୋଗ ହେଇଛି, ହେଲେ ସେ ଆମକୁ ଥରେ ବି ଏ କଥା କହିଲାନି। ନେନା, କୁଆଡ଼େ ଯାଉଛ?
ଆନିକୁ ଗୋଟେ ଚାପୁଡ଼ା ମାରିବା ପାଇଁ।
ନେନା, ତମେ ଏସବୁ କ'ଣ କହୁଛ? ତମେ ଭୁଲି ଯାଉଛ ଆନି ତମ ଭଉଣୀ।
ହଁ, ଆନି ମୋ ଭଉଣୀ, ହେଲେ ସିଏ ବୋଧେ ମତେ ସେଇଆ ଭାବେନି। ନହେଲେ ଏତେ ବଡ଼ ଗୋଟେ କଥା ସେ ମତେ କେବେ ବି ଲୁଚେଇ ନଥାନ୍ତା। ତମେ କୁହ ବିକି, ମୋର କଣ ଆନି ଉପରେ କିଛି ବି ଅଧିକାର ନାହିଁ? ଏତେ ବଡ଼ ଗୋଟେ କଥା, ହେଲେ ମୁଁ କିଛି ବି ଜାଣିନି।
ଏଇଟା ଗୋଟେ ଛୋଟ କଥା ନୁହଁ। ଏ ସମୟରେ ଭାଙ୍ଗି ପଡ଼ିଲେ ହେବନି। ମୁଣ୍ଡ ଥଣ୍ଡା ରଖ, ତାପରେ ଯାଇକି ଆମେ ଏ ସିଚୁଏସନ୍ରୁ ବାହାରି ପାରିବା, କିଛି ସମାଧାନ କାଢ଼ିପାରିବା। ନେନା, କାନ୍ଦନି ପ୍ଲିଜ୍, କାନ୍ଦନି। ଆସ, ବସ। ନିଅ, ପାଣି ଟିକେ ପିଇଦିଅ। ନେନା, ଦେଖ, ଏସବୁ ଆମେ ଇଣ୍ଟରନେଟ୍ରୁ ଜାଣିଲେ, ବଟ୍ ସତ କେତେ ମିଛ କେତେ ସେ କଥା ଜଣେ ଡକ୍ଟରଙ୍କ ସହିତ କଥା ହେଲେ ହିଁ ଯାଇ କନଫର୍ମ ହେଇପାରିବ। ତମେ ବ୍ୟସ୍ତ ହୁଅନି, ଆମେ ଆଗେ ଜଣେ ଡକ୍ଟରଙ୍କ ସହିତ କଥା ହେବା। ଯଦି ସେ କନଫର୍ମ କଲେ ତାପରେ ଆମେ ଆନି ଆଉ ଗୋବିନ୍ଦାଙ୍କ ସହିତ ଏ ବିଷୟରେ କଥା ହେବା।
ବିକି, ଡକ୍ଟର ବି ଯଦି ଏଇଆ କୁହନ୍ତି?
ନେନା, ତାପରେ କ'ଣ ହେବ ମୁଁ ଜାଣିନି, ବଟ୍ ଯାହା ବି ସିଚୁଏସନ୍ ଆସୁ ଆମକୁ ସେସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରିପେୟାର ରହିବାକୁ ପଡ଼ିବ।
ନାଇଁ ବିକି, ଆନିଠୁ ଅଲଗା ହେବା ପାଇଁ ମୁଁ ଜମା ବି ପ୍ରିପେୟାର୍ଡ ନାହିଁ।
ନେନା, ତମେ ଏତେ କଥା କାହିଁ ଭାବୁଛ? ସେମିତି କିଛି ବି ହେବନି, ଆମେ ସମସ୍ତେ ଅଛନ୍ତି ନା। ଆନିକୁ ଆମେ ଯେମିତି ହେଲେ ଭଲ କରିବା। ତମେ ବ୍ୟସ୍ତ ହୁଅନି ପ୍ଲିଜ୍, ପ୍ଲିଜ୍। ନେନା, କାନ୍ଦ ପ୍ଲିଜ୍, ପ୍ଲିଜ୍।
କ'ଣ ହେଇଛି ଦେବକୀ? ଏତେ ବ୍ୟସ୍ତ ହେଇକି କ'ଣ ଖୋଜୁଛ ସେଠି?
ଆରେ ନାଇଁ, ମୋର ଗୋଟେ କାନ ଫୁଲ କୋଉଠି ରଖିଦେଇଛି ପାଉନି ମ।
ଓହ ଆଚ୍ଛା, ହଉ, ତମେ ୱରିଡ୍ ହୁଅନି, ଆମେ ଦୁଇ ଜଣ ମିଶିକି ସେଠୁ ଖୋଜିଦେବା।
ନାଇଁ ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଖୋଜିଦେବି ନା।
କାହିଁକି? ମୁଁ ତମ ସାଙ୍ଗରେ ଖୋଜିଲେ କ'ଣ କିଛି ଅସୁବିଧା ଅଛି?
ଆରେ ନାଇଁ ରୋହନ, ତମେ ବୁଝୁନ, ରାଜ ତା ରୁମ୍ରେ ଏକା ଅଛି ଆଉ ମୁଁ ଏଠି କାନଫୁଲ ଖୋଜୁଛି। ତମେ ଟିକେ ଯାଅ, ରାଜ ସହିତ ଖେଳୁଥାଅ,
ମୁଁ 15 ମିନିଟ୍ରେ ଖୋଜିକି ଯାଇକି ତମ ପଛେ ପଛେ ପହଞ୍ଚୁଛି। ହଁ।
ଓକେ, 15 ମିନିଟ୍ ଭିତରେ ଆସି ପହଞ୍ଚିବ ହେଲା। ଆମେ ଦୁଇ ଜଣ ସେଠି ତୁମକୁ ୱେଟ୍ କରୁଛୁ।
ହଁ।
ଶୁଣନ୍ତୁ, ଏଇଟା ସବୁବେଳେ ଡାହାଣ ହାତରେ ଧରିବେ ଆଉ ଲୋକର ଆଖି ସାମ୍ନାରେ ରଖିବେ, ଆଉ ଟିକେ ବି ଏପଟ ସେପଟ ହେବାକୁ ଦେବେନି। ନିଅନ୍ତୁ।
ଏବେ ଲକେଟ୍ ହିଁ ମୋତେ ଆନିର ରୋଗ ବିଷୟରେ ଜାଣିବାରେ ସାହାଯ୍ୟ କରିବ।
ଯାହା ବି ସିଚୁଏସନ୍ ଆସୁ, ଆମକୁ ସେସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରିପେୟାର ରହିବାକୁ ପଡ଼ିବ।
କ'ଣ ହେଲା ଭାଉଜ? କ'ଣ କିଛି କାମ ଅଛି କି?
କହିବି, ସବୁ କହିବି, ହେଲେ ଚାଲ ତମେ ଆଗ ସେଠି ବସ। ଚାଲ। ନୈନା, ଏବେ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି କ'ଣ ପାଇଁ?
ଓହୋ ବାବା, ତମେ ଆଗ ଏବେ ଆଖି ବନ୍ଦ କର, ତାପରେ ମୁଁ ତମକୁ ସବୁ କଥା କହୁଛି। ନୈନା, ଏବେ ତମେ ଆଖି ଖୋଲ।
ଭାଉଜ, ଏଇଟା କ'ଣ? ଭାଉଜ, ତମେ କିଛି କହୁନ କାହିଁକି? ଏଇଟା କ'ଣ?
କିଛି ବି କୁହନି, ବାସ୍ ଖାଲି ଏଇଟାକୁ ଦେଖ, ନହେଲେ ତମର ବହୁତ କ୍ଷତି ହେବ। ତମ ନାଁ କ'ଣ?
ନୈନା।
ତମ ଫେଭରେଟ୍ କଲର୍?
ବ୍ଲୁ।
ତମେ ଆନିର କ'ଣ ହବ?
ଭଉଣୀ।
ଆନିକୁ କୋଉ ରୋଗ ହେଇଛି?
ସାର୍, କଥା କ'ଣ, ଆଜି ବହୁତ ରୋମାଣ୍ଟିକ୍ ମୁଡ୍ରେ ଅଛ?
ରୋମାଣ୍ଟିକ୍ ହେବେନି କେମିତି ଯେ? ଯାହା ସ୍ତ୍ରୀ ଏତେ ସୁନ୍ଦର ଦେଖିବାକୁ, ସେ ଟିକେ ରୋମାଣ୍ଟିକ୍ ବି ହେଇପାରିବନି?
ହଉ ହଉ, ବହୁତ ହେଲା, ଏବେ ତମେ ଯାଅ, ଯାଇକି ଟିକେ ଫ୍ରେଶ୍ ହେଇଯାଅ, ଆଉ ମୁଁ ଯାଇକି ଦେଖୁଛି ସବୁ ଖାଇବାର ବ୍ୟବସ୍ଥା ଠିକ୍ଠାକ୍ ସେ ହେଇଛି ନା ନାହିଁ।
ଠିକ୍ ଅଛି।
ହେଲା?
ଓହୋ, ଆରେ ଆନି ଏ ଲ୍ୟାପଟପ୍ଟାକୁ ଅନ୍ ରଖିଦେଇକି ଯାଇଛନ୍ତି।
ଆରେ ଇଏ କ'ଣ, ତମେ ଏପର୍ଯ୍ୟନ୍ତ ଫ୍ରେଶ୍ ହେବା ପାଇଁ ଯାଇନ?
ଇଏ କ'ଣ ଆନି, ତମେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୋର ପ୍ରୋଫାଇଲ୍ ବନେଇ ଦେଇଛ? ୟା ମାନେ କ'ଣ? ହଁ, ତମେ ନିଜେ ନିଜେ ମରିବାର ସବୁ ପ୍ଲାନ୍ କରିସାରିଲଣି ନାଇଁ? ତାହେଲେ ଠିକ୍ ଅଛି, ମୁଁ ବି ଗୋଟେ କାମ କରୁଛି, ତମେ ମରିବା ଆଗରୁ ମୁଁ ନିଜେ ନିଜ ଜୀବନ ଦେଇଦେଉଛି। ତମର କିଛି ହବା ଆଗରୁ ମୁଁ ନିଜେ ହିଁ ନିଜର ଜୀବନ ଦେଇଦେବି ଆନି।
ଗୋବିନ୍ଦ, ତମେ ଇଏ କ'ଣ କରୁଛ?
ଛାଡ଼ ଆନି, ଛାଡ଼ ମତେ। ତମର କିଛି ହବା ଆଗରୁ ମୁଁ ମୋ ନିଜ ଜୀବନ ଦେଇଦେବାକୁ ଚାହୁଁଛି, ଛାଡ଼ ମତେ।
ଗୋବିନ୍ଦ, ତମେ ଏମିତି ପାଗଳଙ୍କ ପରି କାହିଁକି ହଉଛ?
ତମେ ଯାହା କରୁଛ କଣ ଠିକ କରୁଛ? ହଁ, ଛାଡ଼।
ଦେଖ ଗୋବିନ୍ଦ, ମୁଁ ଯାହା କରୁଛି ସେ ସବୁ ତମ ପାଇଁ କରୁଛି।
ଚୁପ୍ କର ଆନି, ମୁଁ ତମଠୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମତେ ବାସ୍ ମରିବାର ଅଛି, ଛାଡ଼ ମତେ।
ନାଇଁ ଗୋବିନ୍ଦ, ନାଇଁ, ତମେ ସେମିତି କରିବନି।
ଛାଡ଼।
ପ୍ଲିଜ, ତମେ ଏମିତି କରନି।
ଛାଡ଼ କହିଲି।
ନାଇଁ।
ଛାଡ଼।
ଗୋବିନ୍ଦା, କ'ଣ ହେଇଛି? ତମେ ଏମିତି ଝଗଡ଼ା କାହିଁ କରୁଛ?